24 ବର୍ଷ ଧରି ଶାସନ କରିବା ପରେ ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ବିକାଶ ପୁରୁଷ ବୋଲି ସମ୍ବୋଧନ କରିଆସୁଛି। ଅର୍ଥାତ୍ ସେମାନଙ୍କ କହିବା କଥା, ଓଡ଼ିଶାରେ ଯେତେ ସବୁ ବିକାଶ ହୋଇଛି କେବଳ ନବୀନଙ୍କ ସୁଶାସନ ପାଇଁ। ହେଲେ ଆପଣ ଜାଣନ୍ତି କି 24 ବର୍ଷ ଭିତରେ ଓଡ଼ିଶାରେ କେଉଁ କେଉଁ ବିକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ? ଆଜି ଆମେ ଆପଣଙ୍କୁ ଓଡ଼ିଶା ବିକାଶର ଏକ ତାଲିକା ଦେଖାଇବୁ। ଭଲ କରି ଦେଖନ୍ତୁ ଏହି ତାଲିକାକୁ। ହୀରାକୁଦ ନଦୀବନ୍ଧ, ରାଉରକେଲା ଇସ୍ପାତ କାରଖାନା, ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ର, ଅନୁଗୁଳ ନାଲକୋ, ଦାମନଯୋଡ଼ି ସ୍ଥିତ ନାଲକୋ, ପାରାଦୀପ ବନ୍ଦର, ତାଳଚେର ୟୁରିଆ କାରଖାନା, ବାଲେଶ୍ୱର ସ୍ଥିତ ବିର୍ଲା ଟାୟାର ଏବଂ ମଞ୍ଚେଶ୍ୱର ରେଳଡବା କାରଖାନା, ଏସବୁ ନବୀନ ସରକାର ନୁହେଁ, ପୂର୍ବ ସରକାରଙ୍କ ଅମଳରେ ହିଁ ହୋଇଛି। ଏପରିକି ଚିପିଲିମା, ବାଲିମେଳା, ଇନ୍ଦ୍ରାବତୀ, ରେଙ୍ଗାଲି, ଅପର କୋଲାବ, ମାଛକୁଣ୍ଡ ପରି ବିଦ୍ୟୁତ ପ୍ରକଳ୍ପ, ହଦଗଡ଼ ଓ ସୁବର୍ଣ୍ଣରେଖା ନଦୀବନ୍ଧ ବି ବିଜେଡି ସରକାର ନୁହେଁ, ପୂର୍ବ ସରକାରଙ୍କ ପ୍ରୟାସ ଯୋଗୁଁ ଓଡ଼ିଶାରେ ସମ୍ଭବ ହୋଇପାରିଛି। ଏଥିରୁ ବୁଝାପଡୁଛି, ଓଡ଼ିଶାରେ ବିକଶିତ ହୋଇଥିବା ଏହି ପ୍ରକଳ୍ପ ଓ କାରଖାନାରେ ନବୀନଙ୍କର କୌଣସି ବି ଅବଦାନ ହିଁ ନାହିଁ। ତେବେ ଆପଣ ଚିନ୍ତା କରନ୍ତୁ, ତାହେଲେ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ପୁରୁଷ ହେଲେ କେମିତି? କେବଳ ସେତିକି ନୁହେଁ, ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ, ଭୁବନେଶ୍ୱର ଏମ୍ସ, ରାଉରକେଲା ଏନ୍ଆଇଟି, ସମ୍ବଲପୁର ଆଇଆଇଏମ୍, ବ୍ରହ୍ମପୁର ସ୍ଥିତ ଆଇଜର, ଭୁବନେଶ୍ୱର ଜଟଣୀ ସ୍ଥିତ ନାଇଜର ପରି ପ୍ରତିଷ୍ଠାନ କେନ୍ଦ୍ର ସରକାରଙ୍କ ଯୋଗୁଁ ବିକଶିତ ହୋଇପାରିଛି। ଓଡ଼ିଶାରେ ଯେଉଁ ବିକାଶ କେବଳ ପୂର୍ବ ସରକାର ଓ ମୋଦି ସରକାରଙ୍କ ପାଇଁ ସମ୍ଭବ ହୋଇଛି, ତାହାକୁ କେବଳ ଯେ ବିଜେଡି ନିଜ ନାମ ଦେଇ ନବୀନ ଓଡ଼ିଶା ନାଁରେ ସମ୍ବୋଧିତ କରୁଛି, ଏକଥା ଆଉ ବୁଝିବା ବାକି ନାହିଁ। 2 ଟଙ୍କିଆ ଚାଉଳ, ଛତା, ଜୋତା, ସାଇକେଲ, ପିଠା, କାଳିଆ, ବଳିଆ, ମମତା ଆଦି ମାଗଣା ଯୋଜନା ଲଞ୍ଚ କରି ଲୋକଙ୍କୁ କେବଳ ବୋକା ବନାଇ ଆସିଛନ୍ତି 24 ବର୍ଷର ବିଜେଡି ସରକାର। ଅସଲ ଓଡ଼ିଶାର ବିକାଶ ତ କେବଳ ରାଜ୍ୟର ପୂର୍ବ ସରକାର ଓ କେନ୍ଦ୍ର ସରକାରଙ୍କ ପାଇଁ ହିଁ ସଫଳ ହୋଇପାରିଛି। କିନ୍ତୁ ଏକମାତ୍ର ନବୀନଙ୍କ ନାଁ ଯୋଡ଼ିଦେଲେ ଯେ ସବୁକିଛି ନବୀନ ଓଡ଼ିଶା ହୋଇଯିବ, ଏକଥା ଚିନ୍ତା କରିବା ବିଜୁ ଜନତା ଦଳର ଏକ ମୂର୍ଖାମି କହିଲେ ଚଳେ। ଏପରିକି ବିଶ୍ୱସ୍ତରୀୟ ଆଦର୍ଶ, ଶ୍ରେଷ୍ଠ କିମ୍ବା ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ପାହ୍ୟା ପାଇଗଲେ କୌଣସି ରାଜ୍ୟର ବିକାଶ କେବେ ହୁଏ ନାହିଁ। ତେଣୁ ନବୀନ ସରକାରଙ୍କ ମିଛ ବିକାଶର ଫମ୍ପା ପ୍ରଚାର ରାଜନୀତିକୁ ଲୋକେ ଭଲ ଭାବରେ ବୁଝିଗଲେଣି।